କଟକ ଖପୁରିଆ ଶିଳ୍ପାଞ୍ଚଳରେ ଥିବା ରୁଚି କମ୍ପାନୀରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତିନୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କିଛି ପରିମାଣର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। କଟକ ଖପୁରିଆ ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ରୁଚି କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କିଛି ପରିମାଣର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, କଟକ ଖପୁରିଆ ଅଞ୍ଚଳରେ ଥିବା ରୁଚି କମ୍ପାନୀରେ ଏ ଅଗ୍ନିକାଣ୍ଡର ଦୃଶ୍ୟ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସନ୍ଦୀପ ମହାନ୍ତି, କଟକ ରିପୋର୍ଟର। ସନ୍ଦୀପ, କିଭଳି ଅଗ୍ନିକାଣ୍ଡ ଘଟିଲା ଏବଂ ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି?
ନୁହଁ, ସକାଳେ ଏକ ଦୁଃଖଦ ଘଟଣା ଘଟିଯାଇଛି। ମାନେ ଯୋଉ ରୁଚି, ଯିଏକି ଓଡ଼ିଶାର ଏକ ଅଗ୍ରଣୀ ମସଲା କମ୍ପାନୀ, ତା ଦେହରେ ସର୍ଟ ସର୍କିଟ ନେଇ ଭୋର 4:30 ନିଆଁ ଲାଗିଛି। କିନ୍ତୁ ବର୍ତ୍ତମାନ ପ୍ରାୟ 3ରୁ 4 ଅଗ୍ନିଶମ ବିଭାଗ ଯୋଉ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରୁଛି। କିନ୍ତୁ ଭିତରେ ବର୍ତ୍ତମାନ ବି ନିଆଁ କିଛି ଦେଖିବାକୁ ମିଳୁଛି। ତ 20ରୁ 25 ଜଣ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ପୁରା ନିୟୋଜିତ ଅଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଅଛି। କିନ୍ତୁ ମାନେ ନିଆଁଟି କିଭଳି ଭାବେ ଲାଗିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଶକ୍ତି। କିନ୍ତୁ ଯାହା ଜଣାପଡୁଛି, ସର୍ଟ ସର୍କିଟ ଲାଗି ନିଆଁ ଲାଗିଛି। କିନ୍ତୁ ବର୍ତ୍ତମାନ ବି ନିଆଁକୁ ମାନେ ପ୍ରାୟ ବର୍ତ୍ତମାନ ଆୟତ୍ତ କରାଗଲାଣି ଏବଂ ଭିତରେ କିଛି ଜାଗାରେ ବର୍ତ୍ତମାନ ନିଆଁ ମାନେ ଜଳୁଥିବା ଦେଖିବାକୁ ମିଳୁଛି। ମାନେ ଯେହେତୁ ସେଇ ହୋଟେଲ, ମାନେ ଯେହେତୁ ସେ ମାନେ ଏକ ବଡ କମ୍ପାନୀ, ତାର ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ସରବରାହକୁ ଏକ ପ୍ରକାର ଠପ୍ କରାଯାଇଛି, କାରଣ କୌଣସି ଅସୁବିଧା ନ ହଉ। ମାନେ ବିଦ୍ୟୁତ ବିଭାଗ ମାନେ ମଧ୍ୟ ବର୍ତ୍ତମାନ ମାନେ ଘଟଣାସ୍ଥଳରେ ପହଞ୍ଚୁଛି। ଯାହା ଜଣାପଡୁଛି, ଆଉ କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯିବ।
ସନ୍ଦୀପ, କେତେ କ'ଣ ନଷ୍ଟ ହୋଇଛି ସେ କିଛି ଜଣାପଡ଼ୁଛି?
ଦେଖନ୍ତୁ, ତାର ଯୋଉ ପ୍ୟାକିଂ ୟୁନିଟ୍ ଅଛି ଏବଂ ତାର ଯୋଉ ମେନ୍ ୟୁନିଟ୍ ଅଛି, ସେମାନେ ସେଥିରେ ନିଆଁ ଲାଗିନାହିଁ। ତାର ଯୋଉ କାର୍ଯ୍ୟାଳୟ ଅଛି, ସେଇ କାର୍ଯ୍ୟାଳୟରେ ପ୍ରଥମେ ନିଆଁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ବି କିଛି କ୍ଷୟକ୍ଷତିର କିଛି ଆକଳନ କରାଯାଇ ପାରିନାହିଁ, କାରଣ ବର୍ତ୍ତମାନ ବି ନିଆଁ ଲିଭା ଯାଇନାହିଁ। ତେଣୁକରି ନିଆଁ ଲିଭିଲା ପରେ ପରବର୍ତ୍ତୀ ସ୍ଥିତି ଯାହା ଜଣାପଡ଼ିବ। ଏବଂ ତାଙ୍କ ଯୋଉ ମାଲିକ ଅଛନ୍ତି ସରୋଜ ସାହୁ, ସେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତାଙ୍କ ସମସ୍ତ ଏମ୍ପ୍ଲୟି ମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ ଶକ୍ତି ବର୍ତ୍ତମାନ କରାଯାଇ ପାରିନାହିଁ। କିନ୍ତୁ ନିଆଁ ଲିଭିଲେ ପରବର୍ତ୍ତୀ ସ୍ଥିତିରେ ସବୁ ଜିନିଷ ସ୍ପଷ୍ଟ ହେବ, ଯାହା ଅନୁମାନ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ। ସନ୍ଦୀପ ମହାନ୍ତି ଥିଲେ କଟକ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। କଟକ ଖପୁରିଆ ଶିଳ୍ପାଞ୍ଚଳରେ ଥିବା ରୁଚି କମ୍ପାନୀରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି।